ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଓଡ଼ିଶା ସମେତ ଚାରିଟି ରାଜ୍ୟରେ ଚିଟ୍ଫଣ୍ଡ ଠକେଇର ହେବ ସିବିଆଇ ତଦନ୍ତ। ଓଡ଼ିଶାରେ ପରିସରଭୁକ୍ତ ହେବେ 44 କମ୍ପାନୀ। ଦେଖିବା ରାଜ୍ୟରେ କେତେ ଦୂର ଯାଇଛି ତଦନ୍ତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜମାକାରୀଙ୍କ ମନରେ ଆଶାର ସଞ୍ଚାର। ସେପଟେ ଏଟି ଗ୍ରୁପର ଆଉ 200 କୋଟି ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଅର୍ଥ ବିଭାଗକୁ ଚିଠି ଲେଖିଲା ପୋଲିସ। ନବୀନଙ୍କୁ ଦିଗ୍ବିଜୟଙ୍କ ପ୍ରଶଂସା ପରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କଂଗ୍ରେସର ନିର୍ବାଚନ ପର ସମୀକରଣରେ ପ୍ରମୁଖ ଭୂମିକା ନେଇପାରନ୍ତି ନବୀନ ପଟ୍ଟନାୟକ। ବାର୍ରେ ମହିଳାଙ୍କୁ କାମ କରିବାକୁ ଅବକାରୀ ବିଭାଗର ବାରଣ ପରେ ଚିନ୍ତାରେ ବାର୍ କର୍ମଜୀବୀ। ରେସ୍ତୋରାଁ ସଂଘ କହିଲା କର୍ମକ୍ଷେତ୍ରରେ ଲିଙ୍ଗଗତ ଭେଦଭାବ ଅନୁଚିତ। ବାରବାଟୀରେ ଆଉ ଦୁଇ ମ୍ୟାଚ୍, 11ରେ କୋଲକାତା ପଞ୍ଜାବ, 14ରେ ମୁମ୍ବାଇ କୋଲକାତା। ହେଲା ପ୍ରସ୍ତୁତି ସମୀକ୍ଷା। କିଛି ସମୟ ପରେ ପହଞ୍ଚିବ କୋଲକାତା ଟିମ୍। ଏବଂ ମଧ୍ୟପ୍ରଦେଶର ଭୋପାଳରେ ଅଭାବନୀୟ ଘଟଣା। ବାହାଘର ମଣ୍ଡପରେ ବର ସାମ୍ନାରେ କନ୍ୟାକୁ ଗୁଳି କରି ହତ୍ୟା କଲା ବିଫଳ ପ୍ରେମିକ। ବୁଲେଟିନରେ ଅଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆଜି ରାଜ୍ୟ ପାଇଁ ସବୁଠୁ ବଡ଼ ଖବର ହେଲା ଚିଟ୍ଫଣ୍ଡ ଠକେଇ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ଦେଶର ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ଦ୍ୱାରା ତଦନ୍ତ କରାଯିବ। ଓଡ଼ିଶା ସମେତ ଚାରିଟି ରାଜ୍ୟରେ ଏହି ତଦନ୍ତ କରିବାକୁ ଆଜି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ କାରବାର କରିଥିବା ମୋଟ 44ଟି କମ୍ପାନୀର ଠକେଇ ଅଭିଯୋଗ ତଦନ୍ତ ପରିସରଭୁକ୍ତ ହେବ।
ଲକ୍ଷ ଲକ୍ଷ ଚିଟ୍ଫଣ୍ଡ ଜମାକାରୀଙ୍କ ମୁହଁରେ ଫୁଟିପାରେ ହସର ଫୁଆରା, ଖୋଲିପାରେ ଚିଟ୍ଫଣ୍ଡ ଦୁର୍ନୀତିର ଗୁମର। ଦେଶର ସର୍ବୋଚ୍ଚ କୋର୍ଟ ଆଜି ଓଡ଼ିଶା ସମେତ ଚାରୋଟି ରାଜ୍ୟ ପଶ୍ଚିମବଙ୍ଗ, ଆସାମ ଓ ତ୍ରିପୁରାରେ ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଠକେଇ ଅଭିଯୋଗ ଆସିଥିବା ଏସବୁ ରାଜ୍ୟ ସମେତ ଓଡ଼ିଶାରେ କାରବାର କରିଥିବା ମୋଟ 44ଟି କମ୍ପାନୀର ଠକେଇ ସମ୍ପର୍କରେ ଖୋଳତାଡ଼ କରିବ ସିବିଆଇ। ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି, ରାଜ୍ୟରେ ପୋଲିସ ମାମଲାର ସଠିକ ତଦନ୍ତ କରୁଛି, କିନ୍ତୁ ତଦନ୍ତର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଠକେଇ ନେଇ ବୃହତ୍ ଷଡ଼ଯନ୍ତ୍ର ସମ୍ପର୍କରେ କୌଣସି ସ୍ପଷ୍ଟତା ନାହିଁ। ଏ ବହୁ କୋଟି ଟଙ୍କା ଠକେଇରେ ମନି ଟ୍ରେଲ୍ ଟ୍ରେସ୍ ଅର୍ଥାତ୍ ଜମାକାରୀଙ୍କ ଟଙ୍କା କେଉଁଠାରେ ବିନିଯୋଗ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ରାଜ୍ୟ ସ୍ତରରେ ନା ଦେଶରେ ଅବା ଦେଶ ବାହାରେ ଏ ଟଙ୍କା ବିନିଯୋଗ ହୋଇଛି ତାହା ଠାବ କରିବାକୁ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିବିଆଇ ସହ ମିଳିତ ଭାବେ ତଦନ୍ତ କରିବ। ସୁପ୍ରିମକୋର୍ଟ କହିଛନ୍ତି, ଆମେ କୌଣସି ଚୂଡ଼ାନ୍ତ ମତ ଦେଉନୁ, ସିବିଆଇ ନିରପେକ୍ଷ ଭାବେ ମାମଲାର ତଦନ୍ତ କରିବ। ରାଜ୍ୟର ତଦନ୍ତକାରୀ ସଂସ୍ଥା ସିବିଆଇକୁ ସହଯୋଗ କରିବାକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
They have referred this matter to CBI for further investigation, and the state government and the state agencies which was investigating it so far has been found wanting for the reason that they have not as yet gone up to the money trail where exactly the money is. So therefore, it's a case which calls for CBI investigation, and CBI has a larger reach, and money laundering is also involved, and the regulatory bodies have not been able to control this scam. The court has not agreed with the contentions of the Orissa Council, West Bengal Council or any other council, because no progress, substantial progress has taken place in the investigation.
Chit fund ଦୁର୍ନୀତି ସମ୍ପର୍କରେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ସୁପ୍ରିମକୋର୍ଟରେ ଏହାର ବିଚାର ସମୟରେ ପଶ୍ଚିମବଙ୍ଗ ସରକାର ସିବିଆଇ ତଦନ୍ତକୁ ବିରୋଧ କରିଥିଲେ। ତେବେ ଏହି ବହୁ କୋଟି ଟଙ୍କା ଠକେଇ ମାମଲାରେ ଶୁଣାଣିର ଶେଷ ଆଡ଼କୁ ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାର ସମ୍ମତି ପ୍ରଦାନ କରିଥିଲେ। ଓଡ଼ିଶା ସରକାର 37ଟି କମ୍ପାନୀକୁ ତଦନ୍ତ ପରିସରଭୁକ୍ତ କରିବାକୁ କହିଥିଲେ। କୋର୍ଟ କିନ୍ତୁ 44ଟି କମ୍ପାନୀ ଉପରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆଦିଲ୍ଲୀରୁ ପି ହେମନ୍ତ କୁମାର ଓ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ତେବେ ସିବିଆଇ ତଦନ୍ତ ପରିସରଭୁକ୍ତ ହେବାକୁ ଯାଉଥିବା 44ଟି କମ୍ପାନୀ ମଧ୍ୟରେ ଅଛନ୍ତି Arthatatwa, Seashore, Astha International, Microfinance Private Limited, Rose Valley Group of Companies ପ୍ରମୁଖ। ଆସନ୍ତୁ ନଜର ପକାଇବା ଏହି ସମ୍ପୂର୍ଣ୍ଣ ତାଲିକା ଉପରେ।
ଏବେ ଓଡ଼ିଶାରେ କ୍ରାଇମବ୍ରାଞ୍ଚ ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଛି। ସେହିପରି ଜଷ୍ଟିସ୍ ପାତ୍ର କମିଶନ ମଧ୍ୟ ଠକେଇର ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ତା ସହ ରାଜ୍ୟ ସରକାର ମଧ୍ୟ ଏକ କର୍ପସ୍ ଫଣ୍ଡ ଗଠନ କରିଛନ୍ତି ଓ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏକ ଆଇନ ପ୍ରଣୟନ କରିଛନ୍ତି। ଆସନ୍ତୁ ନଜର ପକାଇବା ଏସବୁ ପ୍ରକ୍ରିୟା କେତେ ଦୂର ଯାଇଛି।
କ୍ରାଇମବ୍ରାଞ୍ଚର ତଥ୍ୟ 31 ମାର୍ଚ୍ଚ 2014 ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ମୋଟ 163ଟି କମ୍ପାନୀ ବିରୋଧରେ 441ଟି ମାମଲା ରୁଜୁ କରିଛି। ଏହା ମଧ୍ୟରେ 335ଟି ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଛି। 106ଟି ମାମଲାର ତଦନ୍ତ ଜାରି ରହିଛି। 10ଟି ଚିଟ୍ଫଣ୍ଡ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗକୁ ଲେଖାଯାଇଛି। ଏହା ମଧ୍ୟରୁ 8ଟି କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ରାଜ୍ୟ ସରକାର ମଧ୍ୟବର୍ତ୍ତୀ ଆଦେଶ ଦେଇଛନ୍ତି। ସିସୋର ସମେତ ଅନ୍ୟ କିଛି ଚିଟ୍ଫଣ୍ଡ ସଂସ୍ଥାର ସମ୍ପତ୍ତି ସିଲ୍ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଏସବୁ ମାମଲାରେ 669 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଜଷ୍ଟିସ୍ ଆର୍ କେ ପାତ୍ର କମିଶନ ମଧ୍ୟ ଚିଟ୍ଫଣ୍ଡ ଠକେଇର ତଦନ୍ତ ଆରମ୍ଭ କରିଛନ୍ତି। କମିଶନଙ୍କ ପାଖରେ ଜମାକାରୀଙ୍କ ପକ୍ଷରୁ ପ୍ରାୟ 10 ଲକ୍ଷ ସତ୍ୟପାଠ ଦାଖଲ ହୋଇଥିବା ବେଳେ 2,39,000 ସତ୍ୟପାଠ ଯାଞ୍ଚ ସରିଛି। ସେଥିରୁ 101ଟି ସତ୍ୟପାଠ ଆଧାରରେ ସମ୍ପୃକ୍ତ କମ୍ପାନୀକୁ କମିଶନ ନୋଟିସ୍ ଜାରି କରିଛନ୍ତି। ଏହା ମଧ୍ୟରେ ରୋଜ ଭ୍ୟାଲି ଏବଂ ପ୍ରୟାଗ ଇନଫୋଟେକ୍ ହାଇରାଇଜ୍ ସଂସ୍ଥା ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ କମିଶନଙ୍କ ପାଖରେ ସତ୍ୟପାଠ ଦାଖଲ କରିଛି। ଏହା ମଧ୍ୟରେ ଆଉ 6 ମାସ ପାଇଁ ସରକାର କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି। କ୍ରାଇମବ୍ରାଞ୍ଚ ଓ ସିବିଆଇ ଚିଟ୍ଫଣ୍ଡ ଠକେଇରେ ଅପରାଧିକ ଷଡ଼ଯନ୍ତ୍ରର ତଦନ୍ତ କରିବେ ଓ ଜମାକାରୀ କିପରି ଟଙ୍କା ଫେରି ପାଇବେ କମିଶନ ତା ଉପରେ ଗୁରୁତ୍ୱ ଦେବେ ବୋଲି ଜଷ୍ଟିସ୍ ପାତ୍ର କହିଛନ୍ତି।
ମୁଁ ଦେଖିବି ଯେ ଯେଉଁ ଲୋକ ପାଇବା କଥା ଟଙ୍କା, ଯଦି ଟଙ୍କା ଯଦି ହକଦାର ତାର ଅଛି, ତାହେଲେ ସେ ଯଦି ତା ସପକ୍ଷରେ ଅର୍ଡ଼ରଟା ହେବ। କ୍ରିମିନାଲ ଇନଭେଷ୍ଟିଗେସନଟା କ'ଣ, ସେ ଯେଉଁ ଯଦି ସେମାନେ କ୍ରିମିନାଲ ଅଫେନ୍ସ କରିଥାନ୍ତି, ଚିଟିଂ କରିଥାନ୍ତି, ତାହେଲେ ସେମାନେ ପୋଲିସ ଚାର୍ଜସିଟ୍ ଫାଇଲ୍ କରିବେ, ସେମାନେ ଜେଲ୍ ଯାଇପାରନ୍ତି କନଭିକ୍ସନ୍ ହେଲା ପରେ।
ସେହିପରି ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ Protection of Interest of Depositors in Financial Institutions Bill ମଧ୍ୟ ବିଧାନସଭାରେ ଗୃହୀତ ହୋଇ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପରେ ଆଇନରେ ପରିଣତ ହୋଇଛି। ରାଜ୍ୟ ସରକାର ମଧ୍ୟ ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ 300 କୋଟି ଟଙ୍କାର ଏକ କର୍ପସ୍ ଫଣ୍ଡ ଗଠନ କରିଛନ୍ତି।
Creation of a corpus fund up to rupees 300 crores to protect the interest of genuine small investors. Our government is committed for impartial and tough action against all those involved, and we will make sure that no one is spared.
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ତଦନ୍ତ ନେଇ ସୁପ୍ରିମକୋର୍ଟଙ୍କ ରାୟ ଉପରେ ଆସନ୍ତୁ ଶୁଣିବା ବିଭିନ୍ନ ରାଜନୈତିକ ଦଳଙ୍କ ପ୍ରତିକ୍ରିୟା।
ଫଣ୍ଡ ଦୁର୍ନୀତି ମହାଦୁର୍ନୀତି, ଦୁର୍ନୀତି ତ ନୁହେଁ ମହାଦୁର୍ନୀତି। ଏ ଦୁର୍ନୀତିରେ ପ୍ରାୟ 20 ଲକ୍ଷ ପରିବାର ଆକ୍ରାନ୍ତ ହୋଇଛନ୍ତି। ସିବିଆଇ ତଦନ୍ତକୁ ଏଡ଼େଇ ଚାଲିଥିଲେ। ଆମର ଦାବି ଥିଲା ସିବିଆଇ ତଦନ୍ତ କର, ଲୋକମାନଙ୍କ ଅର୍ଥ ତାକୁ ଫେରସ୍ତ ଦେବାର ବ୍ୟବସ୍ଥା କର। ସୁପ୍ରିମକୋର୍ଟ ସେଥିରେ ହସ୍ତକ୍ଷେପ କରି ନିର୍ଦ୍ଦେଶ ଦେଇଛନ୍ତି ସିବିଆଇ ତଦନ୍ତ ପାଇଁ ଏବଂ ସିବିଆଇ ତଦନ୍ତ ହେଲେ ନିଶ୍ଚିତ ଭାବରେ ଶାସକ ଦଳର ସାନଠୁ ବଡ଼ ପର୍ଯ୍ୟନ୍ତ କାଠଗଡ଼ାରେ ଠିଆ ହେବେ।
20 ଲକ୍ଷ ପରିବାର ଏ ଠକେଇରେ ଶିକାର ହେଲେ ଏବଂ ଯେଉଁ ସମୟରେ ଠକେଇ ହେଲା ସେ ସମୟରେ ଆମେ ଦାବି କରିଥିଲୁ ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ ହେଉ ବୋଲିକରି। ରାଜ୍ୟ ସରକାର ଗ୍ରହଣ କଲେ ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତରେ ନ୍ୟାୟ ମିଳିବ ବୋଲି କହିଲେ। ଏବେ ସୁପ୍ରିମକୋର୍ଟର ଯେଉଁ ଐତିହାସିକ ରାୟ, ଏ ଐତିହାସିକ ରାୟକୁ ଆମେ ସ୍ୱାଗତ କରୁଛୁ ଏବଂ ଯେଉଁମାନେ ଠକେଇ କଲେ ସେମାନେ ତ ସିବିଆଇ ଜାଲରେ ଆସିବେ ହିଁ ଆସିବେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଇଏ ଠକେଇ କରିଥିବା ଲୋକମାନଙ୍କର ଯେଉଁମାନେ ପୃଷ୍ଠପୋଷକତା କରୁଥିଲେ ରାଜନେତାମାନେ ଏବଂ ପ୍ରଶାସନିକ ଅଧିକାରୀମାନେ, ସେମାନେ ବର୍ତ୍ତମାନ ସିବିଆଇ ତଦନ୍ତଭୁକ୍ତ ହେବେ।
ସିବିଆଇ ତଦନ୍ତ ହେବ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ ଏବଂ ଏ ପ୍ରକ୍ରିୟାରେ ଅତୀତରେ ମଧ୍ୟ ଯାହା ଯାହା ତଦନ୍ତ ହେଇଛି, ଯେଉଁ ଯେଉଁ ସ୍ତରରେ ତଦନ୍ତ ହେଇଛି, ସରକାର ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସିବିଆଇ ତଦନ୍ତ ହେଲେ ସିବିଆଇ ଯାହା ଆବଶ୍ୟକ କରିବେ ଇନଫର୍ମେସନ ସରକାର ନିଶ୍ଚୟ ଯୋଗାଇ ଦେବେ। କାହିଁକି ସରକାର ଭୟଭୀତ ହେବେ? ସରକାର କୋର୍ଟଙ୍କର ରାୟକୁ, କୋର୍ଟଙ୍କର ମତକୁ, କୋର୍ଟଙ୍କ ନିଷ୍ପତ୍ତିକୁ ଅତୀତରେ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି, ବର୍ତ୍ତମାନ ବି ସମ୍ମାନ ଦେବେ ଏବଂ କୋର୍ଟ ଯାହା ଆଦେଶ ଦେବେ ସରକାର ତାକୁ କାର୍ଯ୍ୟକାରୀ କରିବେ।
ତେବେ ଚିଟ୍ଫଣ୍ଡ ଠକେଇର ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପରେ ଏବେ ଠକେଇର ଶିକାର ହୋଇଥିବା ଜମାକାରୀଙ୍କ ମନରେ ଆଶାର ସଞ୍ଚାର ହୋଇଛି। ସିବିଆଇ ତଦନ୍ତ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟର 3ଟି ଜିଲ୍ଲାରେ ଆମ ପ୍ରତିନିଧି ଭେଟିଥିଲେ 3ଟି ପରିବାରଙ୍କୁ।
ଦେଖନ୍ତୁ, ପାଠ ପଢ଼ିବା ପାଇଁ ତ ପ୍ରଥମେ ପଇସା ଆବଶ୍ୟକ। ଆଉ ଏଇଭଳି ଠକେଇ ହେଉଥିବାରୁ ଆମର ପଢ଼ାରେ ବାଧା ସୃଷ୍ଟି ହେଉଛି, ବିଭିନ୍ନ ସମସ୍ୟା ହେଉଛି, ଆର୍ଥିକ ସମସ୍ୟା।
ଚିଟ୍ଫଣ୍ଡ ଠକେଇର ଶିକାର ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଅଛନ୍ତି ମୋନାଲିସାଙ୍କ ପରିବାର।
ବାପା ରାଜେନ୍ଦ୍ର ଠକି ହୋଇଯାଇଛନ୍ତି ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା। ଦୁଇ ପୁଅଙ୍କ ଭବିଷ୍ୟତକୁ ନେଇ ବି ଚିନ୍ତାରେ ତାଙ୍କ ପରିବାର। ଅଧିକ ସୁଧ ଆଶାରେ ରାଜେନ୍ଦ୍ର ନିବେଶ କରିଥିଲେ 5 ଲକ୍ଷ ଟଙ୍କା।
ନା ଶୁଣିଛୁ ସିବିଆଇ ଇନକ୍ୱାରି କଲେ କିଛି କ୍ଲିୟର ବାହାରେ, ଏପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ନ ମିଳିଛି ଆମେ କିଛି କହିପାରୁନୁ। ଷ୍ଟିଲ୍ ଆମେ ଆଶା ରଖୁଛୁ ପାଇବୁ ବୋଲି।
ସେଇ ସମାନ ଦଶା ବ୍ରହ୍ମପୁରର ପ୍ରକାଶ ରାଓଙ୍କ ପରିବାରରେ। ନିଜର ଘରଟିଏ ହେବ, ଏଥିପାଇଁ ନିବେଶ କରିଥିଲେ 10 ଲକ୍ଷ ଟଙ୍କା। ହେଲେ ଏବେ ଭଡ଼ା ଘରେ ଚାଲିଛି ଜୀବନ। ନିଜ ଘର ତିଆରି କଥା ଛାଡ଼ନ୍ତୁ, ମୂଳ ଟଙ୍କା ବି ଯାଇଛି। ଅସୁସ୍ଥତା କାରଣରୁ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ପ୍ରକାଶ ରାଓ।
10,15,133 ଟଙ୍କା ଡିପୋଜିଟ୍ କରାଯାଇଛି। ତାକୁ ବର୍ତ୍ତମାନ 2.5 ବର୍ଷ ହେଇଯିବ ସେ ଏପର୍ଯ୍ୟନ୍ତ କିଛି ସେମାନେ କରିନାହାନ୍ତି, କିଛି ନାହିଁ, ଦେଇନାହାନ୍ତି। ସେ କ'ଣ ପଳେଇଛନ୍ତି ବି ଆମେ ଜାଣିପାରୁନୁ। କିନ୍ତୁ ମୋର ବହୁତ ଅସୁବିଧା, ଯେହେତୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, ମୋର ବହୁତ ଖର୍ଚ୍ଚ ମାସକୁ ହାରାହାରି 10,000 ଟଙ୍କା ମୋ ନିଜ ଖର୍ଚ୍ଚ ହେଇଯାଉଛି। ଆଉ ପେନ୍ସନ୍ ପାଇବି, ଖର୍ଚ୍ଚ କରିବି, ଝିଅକୁ ପାଠ ପଢ଼େଇବି କେମିତି?
ଆଉ ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବଡ଼ବଇଁଚା ଗାଁର ଦୀନବନ୍ଧୁ ପ୍ରଧାନ। ସିମେଣ୍ଟ ଗୋଦାମରେ ଦିନ ମଜୁରିଆ। ଦୀର୍ଘ ବର୍ଷର ସଞ୍ଚିତ ପୁଞ୍ଜିରୁ ଚିଟ୍ଫଣ୍ଡରେ ଲଗାଇଥିଲେ 70,000 ଟଙ୍କା। ହେଲେ ଏବେ ପାଖରେ କେବଳ କାଗଜପତ୍ର ଛଡ଼ା ଆଉ କିଛି ନାହିଁ।
ଆମକୁ କହିଲେ ଯେ ଏମିତି ଏମିତି ତୁମର ସୁଧ ଅଧିକା ଦିଆଯିବ, ଆପଣ ତୁମେ ପଇସା ରଖନ୍ତୁ। ଆମେ ସେମିତି ତାଙ୍କ ଆଶା ନେଇକି ଆମେ ଏଜେଣ୍ଟ ପାଖରୁ ଆମେ ପଇସା ରଖିଲୁ। ଫେରସ୍ତ ଆମେ ଯେତେବେଳେ ଏଇ ଚିଟଫଣ୍ଡ ଗୁଡ଼ା ସବୁ ବନ୍ଦ ହେଇଗଲା, ସେ ବନ୍ଦ ହେଇଗଲା ପରେ ସେ କହିଲେ ଆମେ ପଇସା ଆପଣ କେଉଁଠୁ ଆଣିକି ଦେବୁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏ ପରିବାରଗୁଡ଼ିକରେ ଏବେ ଆଶାର ସଞ୍ଚାର ହୋଇଛି। ତେବେ ହାତକୁ ଟଙ୍କା ଫେରିଲେ ହିଁ ଏମାନଙ୍କ ମୁହଁରେ ପୁଣି ହସ ଫୁଟି ଉଠିବ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅର୍ଥତତ୍ତ୍ୱ ଗ୍ରୁପର ଆଉ 200 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ରାଜ୍ୟ ଅର୍ଥ ବିଭାଗକୁ ଆଜି ଚିଠି ଲେଖିଛି କମିଶନରେଟ୍ ପୋଲିସ। ଏହାକୁ ମିଶାଇ ଏପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ କମ୍ପାନୀର 350 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଲେଖାଯାଇଛି। ଆଜି ଦାଖଲ ହୋଇଥିବା ସମ୍ପତ୍ତି ତାଲିକାରେ ମୋଟ 107 ଏକର ଜମି ରହିଛି। ଏଥିରୁ 64 ଏକର ବିଏମ୍ସି ଅଧୀନରେ ଏବଂ 43 ଏକର ଗଞ୍ଜାମ, ସମ୍ବଲପୁର, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ରହିଛି। ଭୁବନେଶ୍ୱରରେ 5ଟି ଡ୍ୟୁପ୍ଲେକ୍ସ ସହ 7ଟି ବିଲ୍ଡିଂ, ଭୁବନେଶ୍ୱର ପଟିଆ ଅଞ୍ଚଳରେ 10ଟି ଓ ଖଣ୍ଡଗିରି ଅଞ୍ଚଳରେ 4ଟି ଫ୍ଲାଟ୍ ରହିଛି। ସେହିପରି କୋଲକାତା ସ୍ଥିତ ଗୋଦରେଜ ପ୍ରପର୍ଟି ସଂସ୍ଥାରୁ 32ଟି ଫ୍ଲାଟ୍ ପାଇଁ ଏଗ୍ରିମେଣ୍ଟ ବାବଦକୁ ଅର୍ଥତତ୍ତ୍ୱ କମ୍ପାନୀ 1 କୋଟି 66 ଲକ୍ଷ ଟଙ୍କା ଦେଇଥିବା ତାଲିକାରେ ଉଲ୍ଲେଖ ରହିଛି। ଗତ ଜାନୁଆରୀ 28 ତାରିଖରେ ପ୍ରଥମ ପର୍ଯ୍ୟାୟରେ କମ୍ପାନୀର 150 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ କମିଶନରେଟ୍ ପୋଲିସ ଅର୍ଥ ବିଭାଗକୁ ଲେଖିଥିଲା। ମାମଲାରେ କମ୍ପାନୀ ସିଏମ୍ଡି ପ୍ରଦୀପ ସେଠୀଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି।
ଏବେ ଫର୍ଦର ଇନଭେଷ୍ଟିଗେସନ ହେବା ପରେ ଆଜି ଆଉ ସେକେଣ୍ଡ ଏଡ୍ ଇଣ୍ଟ୍ରିମ୍ ଆଟାଚମେଣ୍ଟ ଗଭର୍ଣ୍ଣମେଣ୍ଟକୁ ପଠାଯାଇଛି। ସୋ ଏଇ ପ୍ରକାର जो ଟୋଟାଲ जो ପ୍ରପର୍ଟି ହେଇଛି, जो कि land, residential building and flats ସବୁ 141 ଆଇଟମ୍ ସବୁ ହେଇଗଲେ, ତାର କମ୍ବାଇଣ୍ଡ ପ୍ରାଇସ୍ ପାଖାପାଖି 200 କରୋଡ଼ ପାଖାପାଖି ହେବ।
ଆଜିର ନ୍ୟୁଜ୍ ଆଟ୍ 9 ଆଲୋଚନାର ପ୍ରସଙ୍ଗ ରହିଛି ସିବିଆଇ ତଦନ୍ତ। ଏଥିରେ ଭାଗ ନେବେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ବିଭୁ ନାୟକ, ଅବସରପ୍ରାପ୍ତ ଡିଜି ଏସ୍ଏନ୍ ତିୱାରୀ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ। ଆମେ ଦେଖୁଛନ୍ତି ପ୍ରତିଦିନ ବୁଲେଟିନ୍। ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି। ନବୀନଙ୍କୁ ଦିଗ୍ବିଜୟଙ୍କ ପ୍ରଶଂସା ପରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କଂଗ୍ରେସର ନିର୍ବାଚନ ପର ସମୀକରଣରେ ପ୍ରମୁଖ ଭୂମିକା ନେଇପାରନ୍ତି ନବୀନ ପଟ୍ଟନାୟକ। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। କଂଗ୍ରେସର ନିର୍ବାଚନ ପରବର୍ତ୍ତୀ ସମୀକରଣରେ ପ୍ରମୁଖ ଭୂମିକା ନେଇପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ଧର୍ମ ନିରପେକ୍ଷତାକୁ ଖୋଲାଖୋଲି ପ୍ରଶଂସା କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ। ଏପରିକି କଂଗ୍ରେସ ଯଦି 100 ସିଟ୍ ପାଏ, ତେବେ ଦଳ ନବୀନଙ୍କୁ ଅଣ ଏନ୍ଡିଏ ପ୍ରଧାନମନ୍ତ୍ରୀ ଭାବେ ସମର୍ଥନ କରିବା ସମ୍ଭାବନା ଅଧିକ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏବେ 14 ତାରିଖ ପର୍ଯ୍ୟନ୍ତ ନବୀନଙ୍କ ଦିଲ୍ଲୀ ଗସ୍ତ ଏହି ଆକଳନକୁ ଖୋରାକ ଯୋଗାଇଛି।
नवीन पटनायक जी को बधाई दूंगा, उन्होंने सही समय पर बीजेपी को अलग कर दिया, यानी कि पिछले विधानसभा चुनाव के पहले। अगर नीतीश कुमार जी बिहार के विधानसभा चुनाव होने के पहले भाजपा को अलग कर दिए होते तो आज वो स्थिति में नहीं होते जिस स्थिति में आज पहुंच गए हैं।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦିଗ୍ବିଜୟଙ୍କ ଭୁରି ଭୁରି ପ୍ରଶଂସା। ନବୀନଙ୍କ ଧର୍ମ ନିରପେକ୍ଷତା ପ୍ରତି ପ୍ରତିବଦ୍ଧତା ନୀତିଶ କୁମାର ଏବଂ ମମତା ବାନାର୍ଜୀଙ୍କଠାରୁ ଅଧିକ ବୋଲି ମଧ୍ୟ କହିବାକୁ ପଛାଇ ନାହାନ୍ତି ଦିଗ୍ବିଜୟ।
ନିର୍ବାଚନ ପରବର୍ତ୍ତୀ ସମୀକରଣରେ କଂଗ୍ରେସ ଯେତେବେଳେ ବ୍ୟସ୍ତ, ଦିଗ୍ବିଜୟଙ୍କ ଏହି ବକ୍ତବ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଅଣ ଏନ୍ଡିଏ ପ୍ରଧାନମନ୍ତ୍ରୀ ଭାବେ ନବୀନଙ୍କୁ କଂଗ୍ରେସ ସମର୍ଥନ କରିପାରେ ବୋଲି ମଧ୍ୟ ଜାତୀୟ ଗଣମାଧ୍ୟମର ଆକଳନ। 2009ରେ ବିଜେପିଠାରୁ ସମ୍ପର୍କ ଛିନ୍ନ କରିବା ନବୀନଙ୍କ ଧର୍ମନିରପେକ୍ଷତାର ଛବିକୁ ଉଜ୍ଜଳ କରିଛି ବୋଲି କଂଗ୍ରେସର ମତ। କଂଗ୍ରେସର ନିର୍ବାଚନ ପରବର୍ତ୍ତୀ ସମୀକରଣରେ ନବୀନ ଏକ ପ୍ରମୁଖ ଭୂମିକା ନେଉଥିବା ନେଇ ଚର୍ଚ୍ଚା ପଛରେ କେବଳ ଧର୍ମ ନିରପେକ୍ଷତା ନୁହେଁ, ବରଂ ନବୀନଙ୍କ ପିତା ବିଜୁ ପଟ୍ଟନାୟକଙ୍କ ସହ ପଣ୍ଡିତ ନେହେରୁଙ୍କ ଘନିଷ୍ଠତା ସମ୍ପର୍କରେ ମଧ୍ୟ ଜାତୀୟ ଗଣମାଧ୍ୟମରେ ଆଲୋଚନା ଜୋର ଧରିଛି। କଂଗ୍ରେସ ଯଦି 100ଟି ସିଟ୍ ପାଏ, ତେବେ ଏକ ଏନ୍ଡିଏ ବିରୋଧୀ ମୋର୍ଚ୍ଚାରେ ପ୍ରମୁଖ ସହଯୋଗୀ ହେବା ନେଇ ମଧ୍ୟ ଦଳ ଭିତରେ ମାନସ ମନ୍ଥନ ଚାଲିଛି। ତେବେ ମାତ୍ର 5 ଦିନ ଅନ୍ତରାଳରେ ନବୀନଙ୍କ ଦିଲ୍ଲୀ ଗସ୍ତ ଏହି ଆକଳନକୁ ଆହୁରି ଖୋରାକ ଯୋଗାଇଛି। ନବୀନ ଗତମାସ 22ରେ ଦିଲ୍ଲୀ ଯାଇ 4 ତାରିଖରେ ଫେରିଥିଲେ। 9 ତାରିଖରେ ପୁଣି ଦିଲ୍ଲୀ ଯାଇ 14ରେ ଫେରିବେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜାତୀୟ ରାଜନୀତିରେ ହୁଏତ ଓଡ଼ିଶାର ସମସ୍ୟାକୁ ନେଇ ସେ ଗୋଟେ କୌଣସି ଏକ ପଦକ୍ଷେପ ନେଇପାରନ୍ତି, କିନ୍ତୁ ଜାତୀୟ ରାଜନୀତିରେ କୌଣସି ମେଣ୍ଟର ନେତୃତ୍ୱ ନେବା ପାଇଁ ସେ ଚାହୁଁନାହାନ୍ତି।
Digvijay Singh, AICC general secretary, Odisha Pradesh Congress କମିଟିର ପ୍ରବକ୍ତା ଭାବରେ ତାଙ୍କ ବକ୍ତବ୍ୟ ଉପରେ ମୁଁ ଟିପ୍ପଣୀ ଦେବାର ଗୋଟେ ଆବଶ୍ୟକ ନାହିଁ କିମ୍ବା ଶୋଭନୀୟ ନୁହେଁ। ଓଡ଼ିଶାରେ ବିଜେଡି ଆଉ କଂଗ୍ରେସର କେବେ ସହଯୋଗ ରହିବ ନାହିଁ।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆସିବା ଅନ୍ୟ ଖବରକୁ। ଆଜି ଦୁଇଟି ସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି 8 ଜଣ ବରଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା ବିଜାଡିହିଠାରେ ଗଛରେ ଗାଡ଼ି ପିଟି ହୋଇ 5 ଜଣ ଓ ବାଲେଶ୍ୱର ଜିଲ୍ଲା ସିମୁଳିଆରେ କ୍ରେନ୍ ସହ କାର୍ ପିଟି ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛି।
ବୋଲେରୋର ଅବସ୍ଥା ଦେଖିଲେ ଅନୁମାନ କରିହେଉଛି ଏହା କେଡ଼େ ଜୋରରେ ପିଟି ହୋଇଛି ଗଛରେ, ଗାଡ଼ି ପୁରା ଚୁରମାର। ଏପଟେ ମେଡିକାଲରେ ଶୋକାକୁଳ ଅବସ୍ଥା। ଏହି ମର୍ମନ୍ତୁଦ ଦୁର୍ଘଟଣାରେ 5 ଜଣ ପ୍ରାଣ ହରାଇଛନ୍ତି। ଢେଙ୍କାନାଳ ଜିଲ୍ଲା ମଠକରଗୋଳା ବାଲିସାହିରୁ ସିମିନଈକୁ ବରଯାତ୍ରୀ ଯାଇ ଫେରିବା ବେଳେ ରାତି ପ୍ରାୟ 2:30ରେ ଗାଡ଼ିଟି ଏକ ଗଛରେ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣ ଓ ଢେଙ୍କାନାଳ ଡାକ୍ତରଖାନାରେ 3 ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣ ଆହତଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ସେଠି ଖାଇ ପିଇକି ବରଯାତ୍ରୀ ଫେରିଲା ବେଳକୁ ବାଟରେ ବିଜା ସାଇଡ଼ ଗାଡ଼ି ଆକ୍ସିଡେଣ୍ଟ ହେଇ 5 ଜଣ ହେଉଛି ମରିଯାଇଛନ୍ତି କିମ୍ବା ଆଉ 3 ଜଣ ମେଡ଼ିକାଲରେ ପଡ଼ିଛନ୍ତି, ଗୋଟେ ମେଡ଼ିକାଲ।
ସେହିପରି ବାଲେଶ୍ୱର ଜିଲ୍ଲା ସିମୁଳିଆ ଛକରେ ଏକ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଉଠାଉଥିବା କ୍ରେନ୍ ସହ ବରଯାତ୍ରୀଙ୍କ କାର୍ ପିଟି ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛି। ଏମାନେ ରସାଳପୁରରୁ ଯାଜପୁରକୁ ଏକ ବାହାଘରରେ ଯୋଗଦେଇ ଫେରିବା ବେଳେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଜଣେ 12 ବର୍ଷୀୟ ବାଳକ ପ୍ରାଣ ହରାଇଥିବା ବେଳେ ସିମୁଳିଆ ଓ ଭଦ୍ରକ ମେଡିକାଲରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 4 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ସମ୍ପୃକ୍ତ ସ୍ଥାନ ଓ ମୃତକମାନଙ୍କ ଗାଁରେ ଶୋକର ଛାୟା ଖେଳିଯାଇଛି। କାମାକ୍ଷାନଗରରୁ ରାକେଶ ଦେହୁରୀ ଓ ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।
ପ୍ରତିଦିନ ସମୟ ହୋଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି। ବାରବାଟୀରେ ଆଉ 2 ମ୍ୟାଚ୍, 11ରେ କୋଲକାତା ପଞ୍ଜାବ, 14ରେ ମୁମ୍ବାଇ କୋଲକାତା। ହେଲା ପ୍ରସ୍ତୁତି ସମୀକ୍ଷା ନେ ଭୁବନେଶ୍ୱରରେ ପହଞ୍ଚିଲା କୋଲକାତା ଟିମ୍। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ବାର୍ରେ ମହିଳାଙ୍କୁ ବାରଣ, ଅବକାରୀ ବିଭାଗ କଟକଣା ଜାରି କରିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ବାର୍ ଉପରେ ନିର୍ଭର କରି ଚଳୁଥିବା ଝିଅମାନେ। ବାର୍ ଓ ରେସ୍ତୋରାଁ ମାଲିକ ସଂଘ କହିଛି, କାର୍ଯ୍ୟକ୍ଷେତ୍ରରେ ଲିଙ୍ଗଗତ ଭେଦଭାବ ରହିବା ଅନୁଚିତ।
ବାର୍ ସିଙ୍ଗର ଅଙ୍କିତା ଏବେ ଚିନ୍ତାରେ। ଭୁବନେଶ୍ୱର ବିଭିନ୍ନ ବାର୍ରେ ଗୀତ ଗାଇ ଗୁଜୁରାଣ ମେଣ୍ଟାଉଥିବା ଅଙ୍କିତାଙ୍କୁ ଏବେ ହାତ ବାନ୍ଧି ବସିବାକୁ ପଡ଼ିବ। କାରଣ କୌଣସି ମହିଳା ବାର୍ରେ କାମ କରିପାରିବେ ନାହିଁ ବୋଲି ରାଜ୍ୟ ଅବକାରୀ ବିଭାଗ ନିର୍ଦ୍ଦେଶ ଦେବା ପରେ ତାଙ୍କ ପାଇଁ ପେଟପାଟଣା ସମସ୍ୟା ସୃଷ୍ଟି ହେବାକୁ ଯାଉଛି।
ଜୀବିକା ଉପରେ ଯଦି ଝିଅମାନଙ୍କ ପ୍ରତିରୋଧ କରାଯାଉଛି ଯେ ଏଇ ଟାଇପ୍ର କରିପାରିବେ ନାହିଁ, କିନ୍ତୁ ଏଇଟା ବହୁତ ଭୁଲ ପ୍ରତିକାର କରାଯାଉଛି। ତେଣୁକରି ଝିଅ ପିଲା ଗାଇପାରିବେ, ଝିଅ ପିଲା ସବୁ ଟାଇପ୍ର ଯେଉଁ ଟାଇପ୍ର ଝିଅ ପିଲାମାନଙ୍କୁ ସୁବିଧା କାମ କରିବା ପାଇଁ କରିପାରିବେ। ଗଭର୍ଣ୍ଣମେଣ୍ଟ ଡିସିସନ୍ ଆମେ ରିକ୍ୱେଷ୍ଟ କରୁଛୁ, ଗଭର୍ଣ୍ଣମେଣ୍ଟ ଏଇଟା ଡିସିସନ୍ ନ ନିଅନ୍ତୁ ଆଉ ଆମମାନଙ୍କ ପ୍ରତି ମାନେ ତାଙ୍କର ଗୋଟେ ଇଏ ରହୁ, ଆଟଲିଷ୍ଟ କଳା ଉପରେ ଗୋଟେ ଶ୍ରଦ୍ଧା ରହୁ।
କିଛି ବର୍ଷ ତଳେ ମୁମ୍ବାଇରେ ଅନୁରୂପ ସମସ୍ୟା ସୃଷ୍ଟି ହୋଇଥିଲା। ସେଠାକାର ପୋଲିସ ଡ୍ୟାନ୍ସ ବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ପରେ ସୁପ୍ରିମକୋର୍ଟ କହିଥିଲେ କୌଣସି ମହିଳାଙ୍କ ଜୀବିକା ବନ୍ଦ କରାଯାଇପାରିବ ନାହିଁ। ବାର ଓ ରେଷ୍ଟୁରାଣ୍ଟ ମାଲିକ ସଂଘ କହିଛି, ସୁପ୍ରିମକୋର୍ଟଙ୍କ ଏହି ଗାଇଡଲାଇନକୁ ଆଧାର କଲେ କାର୍ଯ୍ୟକ୍ଷେତ୍ରରେ ଲିଙ୍ଗଗତ ଭେଦଭାବ କରାଯାଇପାରିବ ନାହିଁ।
ସୁପ୍ରିମକୋର୍ଟ ସବୁବେଳେ କହୁଛି, ଆପଣଙ୍କ ଯେତିକି ଜଜମେଣ୍ଟ ଏଠି ପଢ଼ି ଦେଉଛି, Instead of prohibiting women's employment in the bars altogether, the state should focus on factoring in ways through which unequal consequence sex difference can be eliminated. Unequal କରିପାରିବେନି ସେକ୍ସ ଭିତରେ ଆପଣ ଡିଟର୍ମିନେସନ୍ ଯେ ପୁଅ ଝିଅ ଅଲଗା, ଯେଉଁ ଝିଅ ଯେଉଁ ପ୍ରଫେସନ୍ ଚୁଜ୍ କରୁଛି ତାକୁ ସେଇ ଅନୁସାରେ କାମ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବା ଦରକାର ସେଫ୍ଟି ଆଉ ସିକ୍ୟୁରିଟି।
ବିହାର ଓଡ଼ିଶା ଅବକାରୀ ଆଇନର ଧାରା 25 ଅନୁଯାୟୀ ଟ୍ୱିନ୍ ସିଟିର କୌଣସି ବାର୍ରେ ମହିଳାମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ ବୋଲି ଗତକାଲି ଅବକାରୀ କମିଶନର କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଗଠନ ହେଲା ଷ୍ଟେଟ୍ ପ୍ରୋଜେକ୍ଟ ମନିଟରିଂ ଗ୍ରୁପ୍। ଯେଭଳି ସେଣ୍ଟ୍ରାଲ ପ୍ରୋଜେକ୍ଟ ମନିଟରିଂ ଗ୍ରୁପ୍ରେ 1000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ମନିଟରିଂ କରାଯାଉଛି, ସେହିଭଳି 100ରୁ 1000 କୋଟି ଟଙ୍କା ମଧ୍ୟରେ ରାଜ୍ୟରେ ହେଉଥିବା ପ୍ରକଳ୍ପଗୁଡ଼ିକର ମନିଟରିଂ କରିବ ଷ୍ଟେଟ୍ ପ୍ରୋଜେକ୍ଟ ମନିଟରିଂ ଗ୍ରୁପ୍। ଆଜି ସଚିବାଳୟରେ 30ରୁ ଅଧିକ ପ୍ରକଳ୍ପର ରିଭ୍ୟୁ କରିବା ପରେ କ୍ୟାବିନେଟ୍ ସେକ୍ରେଟାରିଏଟ୍ର ଅତିରିକ୍ତ ସଚିବ ଅନିଲ ସ୍ୱରୂପ ଏହି ସୂଚନା ଦେଇଛନ୍ତି। ଆଜି ଶକ୍ତି, ରେଳବାଇ, ଷ୍ଟିଲ୍ ଓ ରୋଡ୍ ଭଳି ପ୍ରକଳ୍ପ ବାବଦରେ ଆଲୋଚନା ହୋଇଥିଲା। ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ସମୟସୀମା ନିର୍ଦ୍ଧାରଣ କରିଛନ୍ତି।
उड़ीसा प्रथम राज्य बन गया है जहां पे स्टेट प्रोजेक्ट मॉनिटरिंग ग्रुप की स्थापना की गई है। आज उसी को लॉन्च किया गया सुबह और हम ये आशा करते हैं कि अब तक जैसे सेंट्रल प्रोजेक्ट मॉनिटरिंग ग्रुप में 1000 करोड़ से ऊपर के प्रोजेक्ट को मॉनिटर किया जाता था, स्टेट में 100 से 1000 करोड़ के मध्य जितने प्रोजेक्ट्स होंगे उनके इश्यूज को रिजॉल्व करने के लिए रेगुलर मॉनिटरिंग की जाएगी। पावर प्रोजेक्ट्स थे, रेलवे प्रोजेक्ट्स थे, स्टील प्रोजेक्ट्स थे, इन सब प्रोजेक्ट्स को रिव्यू किया गया। रोड्स प्रोजेक्ट थे जिसमें समस्याएं थी उनको डिस्कस किया गया। कई समस्याएं रिजॉल्व हो गई हैं, बाकी समस्याओं के रिजोल्यूशन के लिए रोड मैप बन गया है।
ଆଇପିଏଲ୍ ସିଜନ୍ 7ରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଆଉ ଦୁଇଟି ମ୍ୟାଚ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭୁବନେଶ୍ୱରରେ ଆୟୋଜକ ଓସିଏର ପ୍ରତିନିଧି ଓ କୋଲକାତା ନାଇଟ୍ ରାଇଡର୍ସର ପ୍ରତିନିଧି ଆଜି ପୋଲିସ କମିଶନରଙ୍କୁ ଭେଟି ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ଆସନ୍ତା 11 ତାରିଖରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ। ପୁଣି ମେ 14ରେ କୋଲକାତା ନାଇଟ୍ ରାଇଡର୍ସର ମୁକାବିଲା ହେବ ମୁମ୍ବାଇ ଇଣ୍ଡିଆନ୍ସ ସହ। ମ୍ୟାଚ୍ ମଝିରେ ଦର୍ଶକ ପଡ଼ିଆ ବାହାରକୁ ଆସିବା ଉପରେ ଏଥର କଟକଣା ଲଗାଯାଇଛି। ନିଷ୍ପତ୍ତି ଅନୁଯାୟୀ ଏଥର ବାହାରକୁ ଯାଇଥିବା ଦର୍ଶକଙ୍କ ଟିକେଟ୍ ସମ୍ପୂର୍ଣ୍ଣ ଚିରି ଦିଆଯିବ। ଓସିଏ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ 11 ତାରିଖ ମ୍ୟାଚ୍ର 90% ଟିକେଟ୍ ବିକ୍ରି ହୋଇଯାଇଛି। ସେହିପରି 14 ତାରିଖ ମ୍ୟାଚ୍ ପାଇଁ ଅନ୍ଲାଇନ୍ ଓ କାଉଣ୍ଟରରେ 11 ତାରିଖରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ପ୍ରସ୍ତୁତି ବୈଠକରେ କମିଶନରେଟ୍ ପୋଲିସର ଅଧିକାରୀଙ୍କ ସହ ଆଇପିଏଲ୍ ଚେୟାରମ୍ୟାନ୍ ରଞ୍ଜୀବ ବିଶ୍ୱାଳ ଓ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ନିୟମ ହେଉଛି ଆଇପିଏଲ୍ ମ୍ୟାଚ୍ ଯେହେତୁ 3 ଘଣ୍ଟାର ମ୍ୟାଚ୍, ତା ଦେହରେ ଥରେ ଦର୍ଶକ ପଶିଲା ପରେ ଆଉ ବାହାରକୁ ଯାଇପାରିବା କଥା ନୁହେଁ। କିନ୍ତୁ ଲାଷ୍ଟ ଟାଇମ୍ କିଛି ଦର୍ଶକ ଯିବାକୁ ଚାହିଁଛନ୍ତି, ପୋଲିସ କିନ୍ତୁ ଛାଡ଼ିନି, ସେଥିପାଇଁ ଟିକେ ଇଏ ହେଇଥିଲା। ଆମେ କ୍ଲିଅରଲି କହିଦେବାକୁ ଚାହୁଁଛୁ, ଯେଉଁମାନେ ଆସିବେ ଖେଳ ଦେଖିବା ପାଇଁ ସେମାନେ ପୁରା ଭିତରେ ରହିବେ। ସବୁ ପ୍ରକାର ସେଠି ଖାଇବା ଜିନିଷ ବିକ୍ରି ହେଉଛି, ପାଣି ମଧ୍ୟ ମିଳୁଛି। ଯେଉଁମାନେ ଚାହିଁବେ ଯିବା ପାଇଁ ମଝିରୁ ଚାଲିଯିବେ, କିନ୍ତୁ ଆଉ ବ୍ୟାକ୍ କରିପାରିବେନି, ତାଙ୍କ ଟିକେଟ୍ ସମ୍ପୂର୍ଣ୍ଣ ଚିରା ହେଇଯିବ।
ସେପଟେ 11 ଓ 14 ତାରିଖରେ ବାରବାଟୀରେ ହେବାକୁ ଥିବା ମ୍ୟାଚ୍ ପାଇଁ କୋଲକାତା ନାଇଟ୍ ରାଇଡର୍ସ ଟିମ୍ ଏହି କିଛି ସମୟ ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଖେଳାଳିମାନଙ୍କୁ ଓସିଏ ପକ୍ଷରୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ଭାଇ ଟିକେ ପଛକୁ, ଭାଇ ଟିକେ ପଛକୁ।
ସେ ପରବର୍ତ୍ତୀ ଖବରକୁ, ଏକପାଖିଆ ପ୍ରେମର କରୁଣ ପରିଣତି। ବିବାହ ଉତ୍ସବରେ ବିଫଳ ପ୍ରେମିକ ଘଟେଇଲା ନାରକୀୟ କାଣ୍ଡ। ବର ଆଗରେ ହତ୍ୟା କରିଛି କନ୍ୟାକୁ। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ମଧ୍ୟପ୍ରଦେଶର ଭୋପାଳରେ।
ଜୟଶ୍ରୀ ଓ ରୋହିତଙ୍କ ବିବାହ ଉତ୍ସବ ପାଇଁ ଖୁବ୍ ସଜେଇ ହୋଇଥିଲା ଭୋପାଳର ସୁନ୍ଦରବନ କୋହିନୂର ଗାର୍ଡେନ। ବର୍ଣ୍ଣାଢ୍ୟ ପରିବେଶ ଭିତରେ ଏ ଡାକ୍ତର ଦମ୍ପତି ବନ୍ଧୁବାନ୍ଧବଙ୍କଠାରୁ ଗ୍ରହଣ କରୁଥିଲେ ଶୁଭେଚ୍ଛା ଓ ଶୁଭକାମନା। ଠିକ୍ ଏହି ସମୟରେ ଘଟିଲା ଅଘଟଣ। କନ୍ୟା ବସିଥିବା ମଞ୍ଚ ଉପରେ ପହଞ୍ଚି ଯାଇଥିଲେ ତାଙ୍କ ପ୍ରେମରେ ପାଗଳ ହୋଇଯାଇଥିବା ଅନୁରାଗ ସିଂ ନାମକ ଏହି ଯୁବକ। ଆଉ କେହି କିଛି ଭାବିବା ପୂର୍ବରୁ ଶୁଭେଚ୍ଛା ଜଣାଇବା ବାହାନାରେ ସେ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିଲା ଜୟଶ୍ରୀଙ୍କୁ।
स्टेज पे सभी से मिल रहे थे जो जयश्री और रोहित, तभी एक ये लड़का आया और इसने अचानक जो है एकदम ग्रीट करने के बहाने यानी मिलने के बहाने जो है अचानक ही मतलब जो है गले से सटा कर एक फायर किया जयश्री पे और वो बड़ा फेटल और घातक किस्म का जो है फायर था। तो उनको इमीडिएटली यहाँ पे लाया गया सुजीत अस्पताल, जहाँ उनको डेड डिक्लेयर कर दिया गया।
ଆଉ ଏ ଥିଲା ଘଟଣା ପରର ଦୃଶ୍ୟ। ମାଙ୍ଗଳିକ ଉତ୍ସବରେ ସୃଷ୍ଟି ହୋଇଥିଲା କରୁଣ ପରିବେଶ। ରକ୍ତ ଜୁଡୁବୁଡୁ ଜୟଶ୍ରୀଙ୍କୁ ନିଆଯାଉଛି ଚିକିତ୍ସା ପାଇଁ।
ହେଲେ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଚିରନିଦ୍ରାରେ ଶୋଇପଡ଼ିଥିଲେ ଜୟଶ୍ରୀ। ଏମିତି ଏକ ଅଘଟଣକୁ ସାମ୍ନା କରିଥିବା ଲୋକେ ବି ତାଜୁବ ହୋଇଯାଇଥିଲେ। ଅଭିଯୁକ୍ତ ପ୍ରେମିକ ଅନୁରାଗକୁ ପୋଲିସ ଗିରଫ କରିବା ପୂର୍ବରୁ ଖୁବ୍ ଧୁଲେଇ କରିଥିଲେ ବନ୍ଧୁ ପରିଜନ। Bureau report, OTV.
ଆପଣଙ୍କୁ କହି ରଖୁଛୁ, ଆଜି ରାତି 8ଟାରେ ମିଶନ 2014 ବାଜିମାତରେ ଆଲୋଚନା ପ୍ରସଙ୍ଗ ରହିଛି ବିଜେଡି ଗଣିତ। ଏଥିରେ ଭାଗ ନେବେ ବରିଷ୍ଠ ବିଜେଡି ନେତା ତଥା ଦଳର ଉପସଭାପତି କଳ୍ପତରୁ ଦାସ ଏବଂ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ଓଡ଼ିଶା ସମେତ 4ଟି ରାଜ୍ୟରେ ଚିଟ୍ଫଣ୍ଡ ଠକେଇର ହେବ ସିବିଆଇ ତଦନ୍ତ। ଓଡ଼ିଶାରେ ପରିସରଭୁକ୍ତ ହେବେ 44 କମ୍ପାନୀ। ଦେଖିଲେ ରାଜ୍ୟରେ କେତେ ଦୂର ଯାଇଛି ତଦନ୍ତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜମାକାରୀଙ୍କ ମନରେ ଆଶାର ସଞ୍ଚାର। ସେପଟେ ଏଟି ଗ୍ରୁପର ଆଉ 200 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଅର୍ଥ ବିଭାଗକୁ ଚିଠି ଲେଖିଲା ପୋଲିସ। ନବୀନଙ୍କୁ ଦିଗ୍ବିଜୟଙ୍କ ପ୍ରଶଂସା ପରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କଂଗ୍ରେସର ନିର୍ବାଚନ ପର ସମୀକରଣରେ ପ୍ରମୁଖ ଭୂମିକା ନେଇପାରନ୍ତି ନବୀନ ପଟ୍ଟନାୟକ। ବାର୍ରେ ମହିଳାଙ୍କୁ କାମ କରିବାକୁ ଅବକାରୀ ବିଭାଗର ବାରଣ ପରେ ଚିନ୍ତାରେ ବାର୍ କର୍ମଚାରୀ। କର୍ମଜୀବୀ ରେଷ୍ଟୁରାଣ୍ଟ ସଂଘ କହିଲା, କର୍ମକ୍ଷେତ୍ରରେ ଲିଙ୍ଗଗତ ଭେଦଭାବ ଅନୁଚିତ। ବାରବାଟୀରେ ଆଉ 2 ମ୍ୟାଚ୍, 11ରେ କୋଲକାତା ପଞ୍ଜାବ, 14ରେ ମୁମ୍ବାଇ କୋଲକାତା। ହେଲା ପ୍ରସ୍ତୁତି ସମୀକ୍ଷା। ଭୁବନେଶ୍ୱରରେ ପହଞ୍ଚିଲା କୋଲକାତା ଟିମ୍। ଏବଂ ମଧ୍ୟପ୍ରଦେଶର ଭୋପାଳରେ ଅଭାବନୀୟ ଘଟଣା। ବାହାଘର ମଣ୍ଡପରେ ବର ସାମ୍ନାରେ କନ୍ୟାକୁ ଗୁଳି କରି ହତ୍ୟା କଲା ବିଫଳ ପ୍ରେମିକ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।